କଂଗ୍ରେସ ଭିତରେ ଥିଲି, କଂଗ୍ରେସକୁ ଫେରି ନାହିଁ, କଂଗ୍ରେସ ସହିତ ଅଛି, କଂଗ୍ରେସ ଭିତରେ ହିଁ ଥିଲି। ନିଲମ୍ବନ କରାହେଇଥିଲା ମୋତେ, ବହିଷ୍କାର କରାହେଇନଥିଲା। ଏବଂ ମୁଁ କଂଗ୍ରେସ ବିଧାୟକ ହିସାବରେ କଟକ ବାରବାଟୀରୁ ନିର୍ବାଚିତ ହେଇଛି, ବାରବାଟୀ କଟକରୁ, ଏବଂ ମୋର କର୍ତ୍ତବ୍ୟ ମୁଁ ପାଳନ କରୁଥିଲି। ଦଳ ପୁଣି ଅନୁଭବ କଲେ ଏବଂ ଦଳର ପ୍ରଭାରୀ ଡକ୍ଟର ଅଜୟ କୁମାରଙ୍କୁ ମୁଁ ଧନ୍ୟବାଦ ଦେବି। ସେ ଆଜି ନିଲମ୍ବନ ଆମ ଉପରେ ପ୍ରତ୍ୟାହାର କରିଛନ୍ତି। ପୁଣି ଆମେ ମୁଖ୍ୟ ସ୍ରୋତରେ ଯେଉଁ କାର୍ଯ୍ୟକ୍ରମ କରିବା କଥା ନିଶ୍ଚିତ ରୂପେ ତାକୁ କରିବୁ ଏବଂ ଦଳକୁ ସୁଦୃଢ଼ କରିବା ପାଇଁ ଚେଷ୍ଟା କରାହେଉଥିଲା, ଆଗକୁ ଆହୁରି ଚେଷ୍ଟା କରାଯିବ। ଯେ ମୁଁ ମୂଳରୁ କହିଛି, ମୁଁ କଂଗ୍ରେସରେ ଥିଲି, କଂଗ୍ରେସରେ ରହିବି ଏବଂ ଯେତେବେଳେ ମୋତେ ନିଲମ୍ବନ ସସ୍ପେଣ୍ଡ କରାହେଲା, ସେତେବେଳେ ମଧ୍ୟ ମୋର କାର୍ଯ୍ୟକ୍ରମ କଂଗ୍ରେସ ଦଳ ପାଇଁ ଥିଲା ଏବଂ ଚିହ୍ନ ହାତ ଚିହ୍ନ ଥିଲା ଏବଂ ମୁଁ ମୋର କାର୍ଯ୍ୟକ୍ରମ କରୁଥିଲି। ତେଣୁ ଟିକେଟ୍ ଆଶା ଇଏ ଶବ୍ଦଟା ଠିକ୍ ସେ ମୁଁ ଭାବୁଛି ବୋଧେ ଏଥିପାଇଁ ପ୍ରଯୁଜ୍ୟ ହେଇପାରିବ ନାହିଁ। ଯେ ଆମେ ମୂଳରୁ କହିଥିଲୁ ଆମର ଶତ୍ରୁ ହେଉଛନ୍ତି ବିଜୁ ଜନତା ଦଳ, ତାଙ୍କର ଯେଉଁ କାର୍ଯ୍ୟଶୈଳୀ ସେଥିରେ ଆମେ ତାକୁ ଗ୍ରହଣ କରୁନାହୁଁ ଏବଂ ବିଜେପି ତ ଗୋଟେ ସାମ୍ପ୍ରଦାୟିକ ଦଳ, ବିଜେପି ଦଳର କୌଣସି ଗଣନା କରାଯାଇପାରିବ ନାହିଁ। ତେଣୁ କଂଗ୍ରେସ ଆଇଡ଼ିଓଲୋଜି ସହିତ ଆମେ ଥିଲୁ, ଗୋଟେ ସ୍ୱାଧୀନତା ସଂଗ୍ରାମୀ ପରିବାରରୁ ଆସିଛୁ, ପୁରା ପରିବାର ମୋର କଂଗ୍ରେସ। ତେଣୁ ମୋତେ କଂଗ୍ରେସ ଛାଡ଼ି ଯିବାର ନାହିଁ। କଂଗ୍ରେସ ମୋ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲା। ମୁଁ ଅତୀତ ବିଷୟରେ ଆଲୋଚନା କରିବାକୁ ଚାହୁଁନାହିଁ, ସିଏ କ'ଣ ଠିକ୍ କ'ଣ ଭୁଲ ତା ଉପରେ ମୁଁ ତର୍ଜମା କରିବାକୁ ଚାହୁଁନାହିଁ। ଆଜି ମୁଁ ଧନ୍ୟବାଦ ଜଣାଇବି ପ୍ରଭାରୀଙ୍କୁ, ସେ ଆମକୁ ଗ୍ରହଣ କରିଛନ୍ତି। ନିଶ୍ଚିତ ରୂପେ ଦଳ ଯାହା ଦାୟିତ୍ୱ ଦେବ, ଦଳକୁ ସୁଦୃଢ଼ କରିବାର ଅଛି। ଓଡ଼ିଶାରେ ବର୍ତ୍ତମାନ କଂଗ୍ରେସକୁ ଉତ୍ଥାନର ଆବଶ୍ୟକତା ଅଛି। ଯେଉଁପରି ଭାବରେ ମାନସ ବାବୁ ମେରି ରାୟ ଶାସନ ଚାଲିଛି, ଯେଉଁପରି ଭାବରେ ଗଣତନ୍ତ୍ର ପଦ୍ଧତିରେ ନିର୍ବାଚିତ ହେଉଥିବା ନେତାମାନଙ୍କୁ ଗୌଣ କରିଦିଆଯାଉଛି, ଯେଉଁପରି ଭାବରେ ବିଜୁ ଜନତା ଦଳ ତାଙ୍କର ନେତାଙ୍କ ଉପରେ ଅଙ୍କୁଶ ଲଗାଇଛନ୍ତି, ଇଏ ଏକ ସୁସ୍ଥ ପରମ୍ପରା ନୁହଁ। ଓଡ଼ିଶା ଲୋକ ଅତିଷ୍ଠ ହୋଇଛନ୍ତି ଏବଂ ବିଜୁ ଜନତା ଦଳ ଲୋକର କର୍ମୀମାନେ ମଧ୍ୟ ମୁହଁ ଦେଖାଇ ପାରୁନାହାନ୍ତି।